ଦିବ୍ୟାଙ୍ଗ ପିଲାଙ୍କ ପାଖରେ ପହଂଚିଲା ମନ୍ତ୍ରୀଙ୍କ ସହାୟତା। ଏବେ ସବୁଠି ବଞ୍ଚିବା ପାଇଁ ମଣିଷ ଜାରି ରଖିଛି ସଂଘର୍ଷ। କରୋନା ବିଗାଡ଼ି ଦେଇଛି ଜୀବନ ଓ ଜୀବିକାର ଚିରାଚରିତ ଧାରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାଇଁଆପାଳଠାରେ ଗଢ଼ି ଉଠିଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ଅନ୍ତେବାସୀମାନଙ୍କ ମୁଣ୍ଡ ଉପରେ ଭୋକ ଆଉ ଦୁଃଖର ବୋଝ। 40ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଘାରିଛି କରୋନାର ଭୟ। ସେମାନେ କାହା ପାଖରେ ହାତ ପାତି ନଥିଲେ ବି ନିଜ ପରିଶ୍ରମରେ ଦୁଇ ପଇସା ରୋଜଗାର କରୁଥିଲେ। ଧୂପକାଠି, ବଡ଼ି, ଆଚାର ତିଆରି କରି ବିକ୍ରି କରିବା ପାଇଁ ପଠାଉଥିଲେ। ନିଜ ଭିତରେ ଥିବା ଆତ୍ମନିର୍ଭରଶୀଳତାକୁ ନେଇ ଜୀବନ ଜିଉଥିଲେ। ଏବେ ଲକଡାଉନ ପାଇଁ ସବୁ ବନ୍ଦ। ଏମାନେ ଚଳିବେ କେମିତି, ଖାଇବେ କ'ଣ, ବଞ୍ଚିବେ କିପରି? ଏହା ହିଁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ବଦାନ୍ୟ ଲୋକଙ୍କ ସହଯୋଗ ଜରୁରୀ ହୋଇପଡ଼ିଛି ଏହି ଅନାଥ ଆଶ୍ରମ ପାଇଁ। ଗତ ଡିସେମ୍ବର 3 ତାରିଖରେ ଏହି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ନିଜ ଜନ୍ମଦିନ ପାଳନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ପିଲାମାନେ ହିଁ ବେଶ ଖୁସି ଅନୁଭବ କରିଥିଲେ। ସେତେବେଳେ ଏକ ଭଡ଼ା ଘରେ ରହୁଥିଲେ ଏହି ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ପିଲାମାନେ। ରହିବା ପାଇଁ ଅନେକ ସୁବିଧା ଥିବାରୁ ମନ୍ତ୍ରୀଙ୍କୁ ଜଣାଇଥିଲେ, ଅସୁବିଧା ଥିବାରୁ ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ଏମାନଙ୍କ ପାଇଁ ସ୍ଥାୟୀ ଘର, ପିଇବା ପାଣି ଓ ବିଜୁଳି ଓ ଶୌଚାଳୟର ବନ୍ଦୋବସ୍ତ ମଧ୍ୟ କରିଥିଲେ। କିନ୍ତୁ କରୋନା ପାଇଁ ଏବେ ସାରା ରାଜ୍ୟ ଠପ୍ ହୋଇପଡ଼ିଥିବା ବେଳେ ଖୋଦ୍ ମନ୍ତ୍ରୀ ଶ୍ରୀ ଜେନା କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସତ୍ତ୍ୱେ ବି ସେ ନିଜ ନିର୍ବାଚନ ମଣ୍ଡଳୀର ଏହି ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ଭଲମନ୍ଦ କଥା ପଚାରି ବୁଝିବାକୁ ଭୁଲି ନଥିଲେ ଶ୍ରୀ ଜେନା। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମାଜିକ କର୍ମୀ ଧନେଶ୍ୱର ସେନାପତି, ଯଦୁନାଥ ନାୟକ, ଶିକ୍ଷାବିତ୍ ଗୋବିନ୍ଦ ନିହାଣ ପ୍ରମୁଖ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତରେ ପହଞ୍ଚି ପିଲାମାନଙ୍କୁ ଭେଟିଥିଲେ। ମନ୍ତ୍ରୀଙ୍କ ପକ୍ଷରୁ ପ୍ରେରିତ ଖାଦ୍ୟ, ଗ୍ରୋସରୀ ଓ ସାନିଟାଇଜେସନ ଭଳି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପହଞ୍ଚି ଯାଇଥିଲା। ବିପଦ ବେଳେ ସହଯୋଗ ପାଇ ଅନ୍ତେବାସୀମାନେ ଖୁସି ହେବା ବାରି ହୋଇ ପଡ଼ୁଥିଲା। ସେଦିନ ମନ୍ତ୍ରୀ ପ୍ରତାପ ଜେନା ଜନ୍ମଦିନ ପାଳନ କରି ଫେରିବା ବେଳେ ଏହି ଦିବ୍ୟାଙ୍ଗମାନଙ୍କ ଅନାବିଳ ସ୍ନେହ, ଅଜସ୍ର ଅକପଟପଣ ମନ୍ତ୍ରୀ ଶ୍ରୀ ଜେନାଙ୍କ ହୃଦୟରେ ଆଙ୍କି ହେଇଯାଇଥିଲା। ନିଜେ କୋଭିଡ ଆକ୍ରାନ୍ତ ହୋଇଥିଲେ ବି ଆଜି ଭଳି ବିପତ୍ତି ସମୟରେ ଏହି ନିଷ୍ପାପମାନଙ୍କ ପାଇଁ ରାଜନେତାର କର୍ତ୍ତବ୍ୟ ଅପେକ୍ଷା ମାନବିକତା ତାଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ବୋଲି କୁହାଯାଇପାରେ। କଟକରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ମୁଁ ଶ୍ରୀ ଗୋବିନ୍ଦଚନ୍ଦ୍ର ନିହାଣ, ସରକାରୀ ଶିକ୍ଷକ ଆଉ ସ୍ୱେଚ୍ଛାସେବୀ କାର୍ଯ୍ୟ ମଧ୍ୟ କରୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଗଲା, କ'ଣ କହିବେ?
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ କୋଭିଡ଼-19 ଆଫେକ୍ଟେଡ଼ ହେଇ ମଧ୍ୟ ଦିବ୍ୟାଙ୍ଗ ଚାରିଟେବଲ୍ ଟ୍ରଷ୍ଟର ପିଲାମାନଙ୍କର ଦୁଃଖ ସେ ବୁଝିଛନ୍ତି। ନିଜେ ଆଫେକ୍ଟେଡ଼ ଥାଇ ଏଇ ଯେଉଁ ପ୍ୟାଣ୍ଡାମିକ୍ ପରିସ୍ଥିତିରେ ଲୋକମାନଙ୍କ ଯେଉଁ ଅସୁବିଧାରେ ଅଛନ୍ତି, ସେ ଅସୁବିଧାର ସମାଧାନ ପାଇଁ ଯେ ଖାଦ୍ୟ ପୁଡ଼ିଆ, ଆଜି ଖାଦ୍ୟ ଗଣ୍ଡାକ ମହଙ୍ଗା ହୋଇପଡ଼ିଛି ସାଧାରଣ ଲୋକଙ୍କ ପାଇଁ ଏବଂ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ହାତ ସେ ବଢ଼େଇଛନ୍ତି, ବାସ୍ତବରେ ସବୁଠୁ ଉର୍ଦ୍ଧ୍ୱରେ। ଏହା କହିବା ଭାଷାରେ କହିହେବ ନାହିଁ। ଏବଂ ସେ ଦରଦୀ ବନ୍ଧୁ ହିସାବରେ ନିଜେ କୋଭିଡ଼-19ରେ ପଡ଼ି ମଧ୍ୟ ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ଆମ ପଞ୍ଚାୟତ ତରଫରୁ ମୁଁ ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି। ଆଉ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛି, ପ୍ରଭୁ ଚଞ୍ଚଳ ତାଙ୍କୁ ଆରୋଗ୍ୟ କରନ୍ତୁ ଏବଂ ସେ ଆମମାନଙ୍କ ଗହଣକୁ ଆସନ୍ତୁ। ପୁନର୍ବାର ଯେଉଁଭଳି ଭାବରେ ଦୁଃଖୀ ଦରିଦ୍ରଙ୍କର ସେବା ସେ କରୁଥିଲେ, ସେଇଭଳି ଭାବରେ କାର୍ଯ୍ୟ ତାଙ୍କର ଚାଲୁ ରହୁ। ଆଉ ଏତିକି କାମନା ମୁଁ କରୁଛି।